ଆମର ଏଇଠି ଗଳିକି ଦେଖୁଛି, ସେପଟେ ଗୋଟେ ଝିଅ ଅଛି, ତାକୁ ସେ ଜୁମ୍ କରିକି ଦେଖୁଛି ଏଇଠି। ଯେମିତି ଆମର ଦେଖିଥିବେ ବାହୁବଳୀର ଭଲ୍ଲାଳ ଦେବ ଦେଖୁଥିଲାନି ଆଗପଟର ଶତ୍ରୁକୁ, ତ ବର୍ତ୍ତମାନ ବିଜୁ ସେଇଠି ଦେଖ ଗଳେଇ ଦେଖ କେମିତି ସେଇଠି ଝିଅଙ୍କୁ ଦେଖୁଛି। ତ ଚାଲନ୍ତୁ ଆମେ ବି ଟିକେ ଦେଖିବା।
ନଙ୍ଗା ଟିକେ ଝିଅ ଅଛି ରେ ଭାଇ।
ଦେଖିବା, ଚାଲନ୍ତୁ ଆମେ ଟିକେ ଦେଖିଦେବା। କ୍ଷୀର ପିଉଛି, କ୍ଷୀର ପିଉଛି।
ନା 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 ନା। ଦାଢି।
Hi friends, welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି ଜବାହରଲାଲ ନେହେରୁ ପ୍ଲାନେଟୋରିୟମରେ। ଏଇଠି ଭଲ ଜିନିଷ ଅଛି, ସବୁ କିଛି ଦେଖିବା ପାଇଁ ଅଛି, ଭଲ ବହୁତ କିଛି ଅଛି। ତ ଏଇ ପ୍ଲେସ୍ ଆଜି ଏଇ ଜାଗା ବିଷୟରେ ଆପଣମାନଙ୍କୁ ମୁଁ ସେୟାର କରିବି।
ବିଷୟରେ ଜଣେଇବେ।
ଆଉ ବହୁତ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି ଏଠି। ସାଇନ୍ସ ପାର୍କଟା ଏଠି ଗୋଟେ ସାଇନ୍ସ ପାର୍କ ଅଛି, କିଛି ଆମର ବହୁତ କିଛି ଜିନିଷ ଅଛି। ମାନେ
ଖୋଲିକି ଦେଖେଇବେ।
ହଁ, ଆଉ ବହୁତ କିଛି ଜିନିଷ ଅଛି। ମୁଁ ଭିତରକୁ ଗଲେ ଯିବି, ସେ ବର୍ତ୍ତମାନ ରାସ୍ତାରେ ଯାଉଛି। ଆଉ ଗୋଟେ ଆଗଟା ମୁଁ ଆପଣଙ୍କୁ ଭିତରକୁ ଗଲେ ଆଗରେ ଦେଖେଇବି କଣ୍ଟାଟେ ବି। ବହୁତ ଭଲ ଭଲ ଜିନିଷ ଅଛି, ଆପଣମାନଙ୍କୁ ଆଜି ବହୁତ ଭଲ ଭଲ ଜିନିଷ କିଛି ଦେଖିବାକୁ ମିଳିବ। ତା ମାନେ ଆଉ ବହୁତ କିଛି ଏଠି ଭଲ ଅଛି। ଏଇ ପଛପଟେ ଗୋଟେ ଅଛି ଆମର ୟାର ମ୍ୟୁଜିୟମ୍, ମତଲବ ଯୋଉ ମାନେ 3D ଟାଇପ୍ର ଗୋଟେ ଶୋ ସେମାନେ ଦେଖାଉଛନ୍ତି। ଦେଖିବା, ଚେଷ୍ଟା କରିବା, ଯଦି ହବ ତ ଆମେ ଭିତରକୁ ଯିବା, ଭିତରେ ଯାଇକି ଆଜି ଦେଖିବା ହେଲା। ତ ବର୍ତ୍ତମାନ ଆମକୁ ଟିକେଟ୍ ନେବା ପାଇଁ ପଡ଼ିବ। ଟିକେଟ୍ ନେଲା ପରେ ଆମେ ଯାଇକି ଭିତରକୁ ଯିବା। ତ ଚାଲନ୍ତୁ ଏଇଠୁ ଟିକେ ବାହାର ନଜର ଦେଖିଦେବା। ଆପଣମାନେ ଦେଖାଉଛି ଆପଣଙ୍କୁ, ମୁଁ ବାହାର ନଜର ପୁରା ଦେଖାଉଛି, ଆପଣ ଟିକେ ଦେଖନ୍ତୁ। ତାପରେ ଦେଖିବା ଟିକେଟ୍ ଫିକେଟ୍ ନେବା, ଯଦି ସୁବିଧା ହେଲା ଟିକେଟ୍ ଫିକେଟ୍ ନେଇକି ଭିତରକୁ ଯିବା, ମୁଭି ଦେଖିବା। ମୁଭି ଦେଖିଲେ ଆପଣଙ୍କୁ ମୁଭିର କିଛି କ୍ଲିପ୍ ଦେଖେଇବି। ଆଉ ତ ୟା ଖରାର ଚଲେଇ ଚଲେଇ ଗାଡ଼ି ଚଲେଇ ଚଲେଇ ବୁଲି ବୁଲି ମୁହଁ ଶୁଖିଗଲାଣି। ତ ଚାଲନ୍ତୁ ଟିକେ ହାଲକା ହାଲକା ମୁହଁଟା ଧୋଇବା। ମୁହଁଟା ଧୋଇ ସାରିଲା ପରେ ଆଉ ଥଣ୍ଡା ପାଣି ଟିକେ ପିଇବା। ପିଇ ସାରିଲା ପରେ ପୁଣି ଆମେ ଆଗକୁ କରିବା। ତ ଚାଲନ୍ତୁ ବର୍ତ୍ତମାନ ଏଇଠି ଦେଖିବା, ଟିକେ ମୁହଁ ଫୁହଁ ଧୋଇଦେବା।
ସେଇଠି ମୁଁ
ମୁହଁ ଫୁହଁ ଧୋଇ ସାରିଲା ପରେ ଯଦି ମୁହଁ ପୁରା ଶୁଖି ପୁରା ଭାଇ ଅବସ୍ଥା ବାହାର। ତ ଚାଲନ୍ତୁ ଟିକେ ମୁହଁ ଫୁହଁ ଧୋଇଦେବା। ମୁହଁ ଫୁହଁ ଧୋଇ ସାରିଲା ପରେ ପୁଣି ଆଗକୁ ପୁଣି ଭିଡ଼ିଓ ଜାରି ରଖିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ମୁହଁଟା ଧୋଇଦେଲି, ଟିକେ ଫ୍ରେଶ୍ ଲାଗିଲା। ତ ଚାଲନ୍ତୁ ସେ ଭିତରେ ଆମର କିଛି ଭଲ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଖରା ୟାର ପୁରା ନାଦି ଖରା ହଉଛି ୟାର। ଆଉ ଭିତରେ ଭଲ ଭଲ ଜିନିଷ ଅଛି, ମ୍ୟୁଜିୟମ୍ ତ ଭିତରେ ଆମର ଅଛି, ତ ଆମେ ଟିକେଟ୍ ନେବାକୁ ପଡ଼ିବ। ତ ପଛରେ ଆମେ ଟିକେଟ୍ ନେବା। ଆଉ ଚାଲନ୍ତୁ ଏ ମ୍ୟୁଜିୟମ୍ ଭିତରେ ବୁଲିବା। ଦେଖନ୍ତୁ ମାନେ ସବୁ ଛୋଟ
ଚିହ୍ନି ହଉନି କଣ କିଏ।
ନେହେରୁ, ଚାଚା ନେହେରୁ।
ଚାଚା ନେହେରୁ।
ହଁ, ଚାଚା ନେହେରୁରେ ଦେଖନ୍ତୁ କେମିତି ମାନେ ଗୋଟେ ମାନେ କାଟି କୁଟାକି ଦେଇଛନ୍ତି, ଇଏ ଆମର ଦେଇଛନ୍ତି, ମାନେ ଏମିତି ଟାଇପ୍ର ଦେଇଛନ୍ତି ଯେ ଲୋକ ସଡନ୍ ତାକୁ କେହି ଚିହ୍ନି ନ ପାରିବେ। ଆଉ ଲୋକମାନେ ବହୁତ ଅଛନ୍ତି ପଛରେ ଦେଖୁଥିବେ, ଗୋଟେ ମାନେ ବଲ୍ ଟାଇପ୍ର ସେମାନେ ଦେଇଛନ୍ତି। ଆଉ ଟୋଟାଲ ସାଇନ୍ସ ଟେକ୍ନୋଲୋଜି ପାଖରେ ଯେମିତି ରୁହେ ସେମିତି ସିଏ ଗୋଟେ ଡେମୋ ଦେଖେଇଛନ୍ତି। ଭିତରେ ତ ତା ଭିତରେ ଶୋ ଦେଖାଉଛନ୍ତି, କିନ୍ତୁ ଏଠି ସେମାନେ ଗୋଟେ ଡେମୋ ଟାଇପ୍ର କରୁଛନ୍ତି ଲୋକ ଦେଖିବା ପାଇଁ। ତ ଚାଲନ୍ତୁ ଏଠି ଆହୁରି ଭଲ ଭଲ ଜିନିଷ ଅଛି, ଲୋକମାନେ ଦେଖୁଛନ୍ତି। ଆଉ ଆମର ଗୋଟେ ଏଠି ମ୍ୟୁଜିୟମ୍ ଟାଇପ୍ର ଦେଇଛନ୍ତି, ମାନେ ଝୁମରଟା ଦେଇଛନ୍ତି, ଦେଖୁଥିବେ ଯୋଉ ଝୁମର ଦେଖାଯାଉଛି ଏଠି। ଝୁମରଟା ଗୋଟେ ଭଲ ଲାଗୁଛି। ତ ଏଠି ବିଜୁ ଆମର ଗୋଟେ ମାନେ ଦିଆହେଇଛି ଆମର ଗୋଟେ ସେପଟ ଡିସ୍ ଟାଇପ୍ର, ଏପଟେ ଗୋଟେ ଦେଇଛନ୍ତି, ସେପଟରେ ଆଉ ଗୋଟେ ଦେଇଛନ୍ତି। ଏପଟରେ ଆପଣ କିଛି କହିବେ ନା, ସେପଟରେ ପୁଣି ସେଇଟା ଶୁଭିବ।
ଦେଖୁଥିଲି ମୋର ନେଟୱାର୍କ ଧରୁଥିଲା ନା ନାଇଁ।
ତ ଏଇଠି ଆଉ ଗୋଟେ ଜିନିଷ ଦେଇଛନ୍ତି ଭଲ ୟାର, ତୁମେ ମତଲବ ବଜେଇଲେ ବାଜିବ ଆମର ସାରେ ଗାମା ପା। ତ ଚାଲନ୍ତୁ ଆମେ ଟ୍ରାଏ କରିବା। ମୁଁ ଦେଖାଉଛି, ଦେଖନ୍ତୁ ବିଜୁ ଟ୍ରାଏ କରିବ। ମାନେ ଲକ୍ଷେ ମାନେ ଗୋଟେ କାଠଟା ଗୋଟେ ଦେଇଛନ୍ତି, ଆପଣ ବଜେଇଲେ ସେ ବାଜିବ ସାରେ ଗାମା ପା। ତ ବହୁତ ଲୋକମାନେ ଏଠି ଜାମ୍ ଅଛନ୍ତି। ତ ଚାଲନ୍ତୁ ଆମେ ଟିକେ ଟ୍ରାଏ କରିବା ସାରେ ଗାମା ପା ଧା ନି ସା। ଠିକ ଅଛି, ଦେଖନ୍ତୁ ମତେ ରାତି ଅଧରେ ଗୋଟେ ଝୁମର ଦେଇଛନ୍ତି ୟାର, କେତେ ଦେଖନ୍ତୁ। ଏଠି ଝୁମରଟା ଦିଆହେଇଛି, ପବନ ଦେଲା ମାନେ ସେ ଅଟୋମେଟିକ ଆଗ ପଛ ଉଲଟିବ, ମାନେ ବଢିଆ ଲାଗିବ ୟାର। ମୁଁ ଆଗରୁ ଥରେ ଆସିଲି ଏଠି ଦେଖିଥିଲି, ଆଉ ତ ପବନ ଦଉନି ସେଥିପାଇଁ ଦେଖା ହଉନି। ପବନ ଦେଲେ ଆଉ ପବନ ଦେଲେ ବହୁତ ମାନେ ସୁନ୍ଦର ଲାଗିବ। ବାବା ଝିଅ ଏଠି ତାର ଟିକେ ଫଟୋ ଫଟୋ ଉଠଉଛି, ମଜା କରୁଛି ରେ ବାବା। ଦେଖନ୍ତୁ ମୁଁ ଆଉଥରେ ମୁଁ ଆପଣଙ୍କୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଗୋଟେ ରାଉଣ୍ଡ ଆଉଥରେ ଦେଖାଇ ଦଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଆମର ଜବାହରଲାଲ ନେହେରୁ ପ୍ଲାନେଟୋରିୟମ।
Science park. ୟା ଭିତରେ ସେମାନେ 3Dରେ ଶୋ କରାଉଛନ୍ତି। ତ ସେଠାରେ ଆମେ ଯିବା, ମୁଁ ଆଗକୁ ଗଲେ ଆପଣଙ୍କୁ ଦେଖେଇବି ପଛରେ। ତ ଚାଲନ୍ତୁ, ଏଇଠି ଆମର ବିଜୁ ଏଇଠି ଯୋଉ କହିଲେ ଟିକେ ଆଗରୁ ସାରେ ଗାମା ପା ବାଜିବ ବୋଲି, ତ ବିଜୁ ବଜେଇବ, ଆପଣମାନେ ଟିକେ ଶୁଣନ୍ତୁ। ହଁ, ବଜା। ନା, ସେମିତି ନୁହେଁ, ସେମିତି ନୁହେଁ, ଗୋଟେ ଗୋଟେ ସାରେ। ହଁ, ବଜା। ହଁ, ଭୁଲ ହେଇଗଲା ପିଲାର। ଆସ, ମୂଳରୁ ବଜା, ମୂଳରୁ ବଜା। ସେ ହଲୁ ଚଳିବ। ହଁ, ବଜା ବଜା, ପିଟି ପିଟି ଚାଲ, ପିଟି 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 ଚାଲ, ପିଟି ପିଟି ଚାଲ। ସାରେ ଗା ମା। ହଁ, ମାନେ ଗୋଟେ ଦେଇଛନ୍ତି ସେମାନେ, ଲୁହା ଷ୍ଟିଲ୍ ଟାଇପର ଦେଇଛନ୍ତି, ଏଇ ସେଇ ଏମିତି ସାର୍ କାଟିଛନ୍ତି ଯେ
ଆମେ ଜାଣିଛୁ।
ମୂଳରୁ କହ।
ସଙ୍ଗୀତର ମୂଳଟା ଆମେ ଟିକେ ଜାଣିଛୁ ହେଲା, ସେଥିପାଇଁ ଆଜି ଟ୍ରାଏଲ କରିଥିଲି ଏଇଠି ସା ରେ ଗା ମା ପା ଧା ନି ସା, ତାଠୁ ଆଗକୁ ମତେ ଆସିନି ଭାଇ।
ତ ଚାଲନ୍ତୁ, ଏଠି ତ ଦେଖିଲେ, ଆଉ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଯାଇକି ପୁରା ମତଲବ ବହୁତ ଭଲ ଭଲ ଜିନିଷ ମାନେ ଦେଇଛନ୍ତି, ଛୁଆଙ୍କ ପାଇଁ ଦେଇଛନ୍ତି, ଆଉ ଝୁମର ଫୁମର ଦେଇଛନ୍ତି, ଭଲ ଦେଇଛନ୍ତି, ଛୁଆମାନେ ଦେଖାଶୁଣା କରିବା ପାଇଁ, ବୁଲାବୁଲି କରିବା ପାଇଁ ଦେଇଛନ୍ତି। ତ ଆପଣଙ୍କୁ ତ ଦେଖିଲେ ସବୁ ଏଠି। ଆଉ ସେପଟରେ ଯିବା, ଟିକେଟ୍ ନେବା, ଟିକେଟ୍ ନେଇକି ଟିକେଟ୍ ପାଇଁ ଯିବା, ଲାଇନ୍ ଛିଡ଼ା ହେବା, ଟିକେଟ୍ ନେବା। ଟିକେଟ୍ ନେଲା ପରେ ଆମେ ପୁଣି ବାକି ଦେଖିବା ଆମର ମ୍ୟୁଜିୟମ୍ ଭିତରେ ପଶିବା, ଦେଖିବା ମ୍ୟୁଜିୟମର ଶୋ କ'ଣ ଅଛି। ଏଠି ଦେଖନ୍ତୁ, ଏଇଠି ମୁଁ ପଛପଟରେ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ, ଗୋଟେ ରକେଟ୍ ରଖିଛନ୍ତି।
ଏଇଟା ଚାନ୍ଦରେ ଯାଇଥିଲା।
ତ ଏଇଠି ବିଜୁ କିଛି କହିବା ପାଇଁ ଚାହୁଁଛି, କ'ଣ କହୁଛି ଟିକେ ଶୁଣନ୍ତୁ ତା କଥା।
ମୋ ପଛପଟେ ଯୋଉ ରକେଟଟା ଆପଣ ଦେଖୁଛନ୍ତି, ଏଇ ରକେଟରେ ଚାନ୍ଦ ଉପରକୁ ଯାଇଥିଲେ ସାଇଣ୍ଟିଷ୍ଟ ମାନେ। ତ ଆଉ ଟିକେ ବଡ଼ ହେଇଯାଏ, ମୁଁ ସାଇଣ୍ଟିଷ୍ଟର ପାଠ ଟିକେ ପଢ଼ିବା, ଏଥିରେ PSLVରେ ବସିକି ଯିବା। ଆଉ ବର୍ତ୍ତମାନ ମୁଁ ଛୋଟ ଅଛି।
ବର୍ତ୍ତମାନ ପୁଅ ଛୋଟ ଅଛି,
ନା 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 ନା,
କ୍ଷୀର ପିଉଛି, କ୍ଷୀର ପିଉଛି।
ଦାଢି ନିଶ ଉଠିଗଲେ କ'ଣ ବଡ଼ ହେଇଯିବୁ କି? ଏ ଦାଢି ନିଶ ଆଜିକାଲି 15 ବର୍ଷ ଛୁଆର ଉଠିଯାଏ, ଯାହାର ହାରମୋନ ଶକ୍ତି ଅଧିକ ଥାଏ। ଆମ ତୋର ଅଛି ବୋଧେ ଲାଗୁଛି ଉଠିଗଲାଣି। ଏବେ କ'ଣ ଜମାରେ 16-17 ବର୍ଷ ମୋର ହେଇଛି।
ବିଜୁ ଆମର ଏଇଠି ଗଳିକି ଦେଖୁଛି, ସେପଟେ ଗୋଟେ ଝିଅ ଅଛି, ତାକୁ ସେ ଜୁମ୍ କରିକି ଦେଖୁଛି ଏଇଠି। ଯେମିତି ଆମର ଦେଖିଥିବେ ବାହୁବଳୀର ଭଲାଲ ଦେବ ଦେଖୁଥିଲାନି ଆଗପଟର ଶତ୍ରୁକୁ, ତ ବର୍ତ୍ତମାନ ବିଜୁ ସେଇଠି ଦେଖ ଗଳେଇ ଦେଖ କେମିତି ଝିଅକୁ ଦେଖୁଛି। ତ ଚାଲନ୍ତୁ ଆମେ ବି ଟିକେ ଦେଖିବା।
ନଙ୍ଗା ଟିକେ ଝିଅ ଅଛି ରେ ଭାଇ।
ହଁ, ଦେଖିବା, ଚାଲନ୍ତୁ ଆମେ ଟିକେ ଦେଖିଦେବା। ଆରେ କିଛି ଦେଖାଯାଉନି, ଖାଲି ମୋବାଇଲଟା ଦେଖାଯାଉଛି, ପଛପଟରେ ବିଜୁ ଅଛି, କିଛି ଦେଖାଯାଉନି ଏଠି। ତ
ଯୋଉ ନଜର ଆମର ସେଇ ନଜର କ'ଣ ତାଙ୍କର? ସିଏ କ'ଣ ଦେଖିପାରିବେ? ସିଏ କ'ଣ ନାଳୁଆ? ଆମେ ସିନା ନାଳୁଆ, ସିଏ କ'ଣ ନାଳୁଆ? ଦେଖିପାରିବ କାହାକୁ? ବାହା ହେଲା ପରେ କି ସିଏ ଦେଖିପାରିବନି। ଆମର ଏବେ ଅଛି ବୋଲି ଆମେ ଦେଖୁଛୁ।
ନା, ଆମର ବି ଅଛି, ଆମର ବି ଅଛି।
ଦେଖିଲ ନା ଏବେ କୋଉ ଭଳିଆ ଦେଖୁଥିଲି?
ତ ଦେଖ ନାହିଁ ତ ଭାବୁଥିଲି କ'ଣ ନାହିଁ, ତ ମୁଁ ଦେଖାଉଛି ଏବେ, ଦେଖନ୍ତୁ କ'ଣ ଅଛି। ଛୋଟ ପକେଟ ବଡ଼ ଧମକା। ସେ ଚେଷ୍ଟା କରୁଛି ଉଠିବା ପାଇଁ, ଯା ଉଠି ଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏଠି ଆମର କିଛି ଆପଣ ତ ଜିନିଷ ଦେଖିଲେ। ତ ଚାଲନ୍ତୁ, ଏଇଠି ଆମର ମ୍ୟୁଜିୟମ୍ ଯେଉଁ ଟିକେଟ୍ କରିବା ପାଇଁ ଅଛି, ଟିକେଟ୍ କରିବା। ତ ଟିକେଟ୍ ନେବା, ଟିକେଟ୍ ନେଇକି ଭିତରକୁ ମ୍ୟୁଜିୟମ୍ ପାଇଁ ଯିବା। ଲାଇନ୍ ତ ଲାଗୁଛି ବହୁତ ଅଛି, ଏଇଠି ଟିକେଟ୍ ଦିଅନ୍ତି ସେମାନେ। ତ ଦେଖିବା କେତେ ଲାଇନ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଲାଇନ୍ରେ ଯିବା। ଲାଇନ୍ରେ ଗଲେ ଆମର ଦେଖିବା, ମ୍ୟୁଜିୟମ୍ ଭିତରକୁ ଯିବା, ଲାଇନ୍ରେ ଯିବା। ବର୍ତ୍ତମାନ ଦେଖିବା, ଲାଇନ୍ରେ ଟିକେଟ୍ ନେଇଯିବା। ଟିକେଟ୍ ନେଲା ପରେ ଆମେ ପୁଣି ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲାଇନ୍ ବହୁତ ଲମ୍ବା ଅଛି, ସେଥିପାଇଁ ଆମେ ବାହାରେ ଆସିକି ଅଛୁ। ଅନଲାଇନ୍ ଚେଷ୍ଟା କରୁଛୁ ଆପ୍ ଡାଉନଲୋଡ଼ କରିକି କରିବା ପାଇଁ, କିନ୍ତୁ ହେଉନାହିଁ। ତ ପୁଣି ଆଉ ସବୁ ଆପଣମାନେ ଆମକୁ ଯାଇତେ ପଡ଼ିବ ଲାଇନ୍ ଛିଡ଼ା ହେବା ପାଇଁ। ତ ଚାଲନ୍ତୁ ଲାଇନ୍ରେ ଛିଡ଼ା ହେବା, ଲାଇନ୍ରେ ଛିଡ଼ା ହେଇ ଟିକେଟ୍ ଫିକେଟ୍ ନେବା। ଟିକେଟ୍ ନେଲା ପରେ ମୁଁ ଆଗକୁ ପୁଣି ଆପଣଙ୍କୁ ଭିତରକୁ ଗଲେ ଭିତରେ ସେମାନେ ଏଲା କହନ୍ତି ଯେଉଁ ଭିଡ଼ିଓ ଆମର ଯେଉଁ ଶୋ କରିବେ, କିଛିଟା କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ପାରିଲେ ପ୍ରଥମେ ଟିକେଟ୍ ନେଇଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, 3 ଘଣ୍ଟା ଛିଡ଼ା ହେଲା ପରେ ଟିକେଟ୍ ମିଳିଲା।
କେତେ କଷ୍ଟ କଲା ପରେ
ମୁଁ ଛିଡ଼ା ହେଲିଣି ଗୋଟାକରୁ 3:30 ପାଇଁ ମୋତେ ଟିକେଟ୍ ମିଳିଲା, ହେଲା।
ଝାଳ ବୋହିଲାଣି।
ତଥାପି ବର୍ତ୍ତମାନ ଆହୁରି ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଟିକେଟ୍ ଦେଲେ 3ଟାରେ, ଶୋ ଆରମ୍ଭ ହେବ 3:30।
3:30।
ସିଏ ପୁଣି କାନାଡ଼ା ଲାଙ୍ଗୁଏଜରେ। କାନାଡ଼ା ଫାନାଡ଼ା ଟିକେ ହାଲକା ଫୁଲକା ଆମେ ଜାଣିଛୁ, ବୁଝିନେବୁ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଅଧଘଣ୍ଟା ପାଇଁ ବହୁତ ଛିଡ଼ା ହେଲା ପରେ ଭୋକ ହେଲାଣି, ତାହେଲେ ଟିକେ କ'ଣ ଖାଇଦେବା ଟିକେ, ହେଲା। ଟିକେଟ୍ ତ ମିଳିଗଲା, ଦେଖିଲେ।
ଭାଇ, ମତେ କାନାଡ଼ା ଆସେନି, ଆଜକୁ ଯିବାକୁ ପଡୁଛି ମତେ।
ଯିବା, ଆଡ଼ଜଷ୍ଟ କରିକି ଦେଖିବା। ଆଉ ଆମ ପୁରା
ଟିକେ ଟିକେ ଆଉ ସ୍ୱଳ୍ପ ସ୍ୱଳ୍ପ କାନାଡ଼ା ବାରଲା।
ସ୍କାଏଟା ଦେଖିବା କେମିତି କ'ଣ ହେଉଛି ଦେଖିବା ଆଉ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଟିକେ କ'ଣ ଖାଇଦେବା, ତାପରେ ପୁଣି ଭିତରକୁ ଗଲେ ଦେଖେଇବି ଆପଣଙ୍କୁ। ଆଉ ଫାଇନାଲ୍ ଟିକେଟ୍ ମିଳିଗଲା,
ଏଟା ହେଲା ଆମର ଲଞ୍ଚ ଟାଇମ୍, ତ 10 ମିନିଟ୍ ଆମକୁ ବ୍ରେକ୍ ଦିଅନ୍ତୁ ସାଙ୍ଗମାନେ।
ପୁଣି 10 ମିନିଟ୍ ପରେ ଆପଣଙ୍କ ସହ ଦେଖା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଲଞ୍ଚ ସରିଗଲା। ଲଞ୍ଚ ତ ଭାବି ତ କ'ଣ କିଛି ତ ମିଳିଲାନି। ଗୋଟେ ସମୋସା 25 ଟଙ୍କା, ଗୋଟେ ସମୋସା ଗୋଟେ ଖାଇଦେଲୁ। ତ ସ୍କାଏଟା ଦେଖୁଥିବେ ପୁରା ମାନେ ମେଘ ଆଇଲାଣି ପୁରା।
मौसम है बड़ा कातिल, हो जाए ना ये आवारा ଦିଲ।
ସ୍କାଏଟା ଦେଖୁଥିବେ ପୁରା ଖତରା ଆସୁଛି ସ୍କାଏ। ମେଘ ହେଲାଣି ଉଠେଇକି, ପୁରା ସ୍କାଏ ଏକଦମ ପୁରା ବବାଲ ଆସୁଛି।
ଏ ଗୀତଟା ଯୋଉ ମୁଁ ଗାଇଲି, ଏ ଗୀତ ଗାଇବାର ଗୋଟେ କାରଣ ଅଛି, କାହିଁକି ନା ଏଠି ବହୁତ, ବୁଝିଲେ, ଏ ଗୀତ ଗାଇବାର କାରଣ କାହିଁକି ଏଠି ବହୁତ ବହୁତ ନାଳ ଗଳେଇବା ପାଇଁ ଖୋଦା ଅଛି।
ଚାଲନ୍ତୁ ଏଇଠି କନା। ତ ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ତ ହେଇଛି 3:15 ଟାଇମ୍ ହେଇଛି। ତ ଆହୁରି ଆମକୁ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ ଶୋ ଦେଖିବା ପାଇଁ।
ଲାଇନ ଲାଗିଲାଣି ପୁଅ।
ତ ଚାଲନ୍ତୁ, ଲାଇନ୍ ଲାଗୁ, ଆମ ଟାଇମ୍ ଅଛି ନା, ଟିକେଟ୍ ଛାଡ଼ିବ ସେ ମାଡ଼ ଖାଇବ ଶଳା। ହଁ, ତ ଚାଲନ୍ତୁ ୟାର, ଯିବା ଆମେ ଆମ ଥିଏଟର ପାଖକୁ ଯିବା। ଥିଏଟର ଯାଇକି ଦେଖିବା ଆଉ କେମିତି କ'ଣ ସେମାନେ ଶୋ କରୁଛନ୍ତି, କ'ଣ କରୁଛନ୍ତି। ଆଉ ପବନ ଚାଲୁ, ଆଉ ଯିବା ଥିଏଟର ପାଖକୁ। ଥିଏଟରରେ ଯାଇକି ବସିବା, ୱେଟ୍ କରିବା। ଲୋକ ଆମର ମୁଭି ଚାଲିଲେ ଦେଖିବା। ମୁଁ ପୁରା ସ୍କାଏଟାକୁ ସେ ଆମର ଯେମିତି ଇଏ ସେଇ ଟାଇପ୍ର ଦେଖିବା ବୋଲି ଦେଇଛନ୍ତି। ତ ମୁଁ ଭିତରେ ଦେଖିବା ଜଣା ପଡ଼ିବ ନା କୋଉ ଭଳିଆ ପୁରା ପୃଥିବୀଟାକୁ ସେମାନେ ଯେମିତି ସେଇଟା ଗୋଟେ 3Dରେ ସେମାନେ ଦେଖାଉଛନ୍ତି।
ଭଳିଆ ବାହାରୁ
ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଗଲେ ବାକି ଦେଖିବା କେମିତି କ'ଣ ସେମାନେ ଦେଖାଉଛନ୍ତି। ଆଉ ବେଶୀ ତ ଦେଖିବା ତାଙ୍କ ଜିନିଷ, କାହିଁକିନା ସେମାନେ କପିରାଇଟ୍ କ୍ଲାଇମ୍ ବି ଦେଇପାରନ୍ତି, ଷ୍ଟ୍ରାଇକ୍ ବି ଦେଇପାରନ୍ତି, କାରଣ ସେମାନେ ବନେଇଛନ୍ତି। ତାକୁ ଧରି ମୁଁ ଶୋ କରିବି ଅସୁବିଧା ହେବ। ମୁଁ 2-4 ସେକେଣ୍ଡ କିଛି ଛୋଟ କ୍ଲିପ୍ ଆଡ଼୍ କରିଦେବି ମଝିରେ ମଝିରେ, ଆପଣମାନେ ଦେଖିବେ।
ଭିତରକୁ ଗଲେ ଗୋଟେ ସାଇଡରେ ଇଏ ବସିବେ, ଆଉ ଗୋଟେ ସାଇଡରେ ଭାବୁଛି।
ଦେଖନ୍ତୁ, ବର୍ତ୍ତମାନ ସ୍କାଏ ପୁରା ଭାଇ ତଗଡ଼ା ଆସୁଛି। ଏଇ ଯେଉଁ ପଛପଟର ଯୋଉ ଦେଖୁଛନ୍ତି, ହଁ, ଏଇ ଯେଉଁ ଦେଖନ୍ତୁ ସ୍କାଏ ପୁରା ଖତରା ଆସୁଛି। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପଛପଟ ଯେଉଁ ଘରଟା ଅଛି, ଏଇଠି ଆମର ମାନେ ସେମାନେ ଯେଉଁ ପିକ୍ଚର 3D ଟାଇପ୍ର ଦେଖେଇବେ, ଏଇଠି ଦେଖେଇବେ ଥିଏଟର ଟାଇପ୍ ଭିତରେ।
ଆଉ ଗୋଟେ ସ୍କାଏ ଅଛି ପଳେଇଲା।
ତ ଚାଲନ୍ତୁ ଭିତରକୁ ଯିବା।